ବାତ୍ୟା ଦାନା ଦୁର୍ବଳ ହୋଇ ସୁଦୃଶ ଲଘୁଚାପରେ ପରିଣତ ହୋଇଛି, ଆଉ ଏହାର ଆଉ ବିଶେଷ ପ୍ରଭାବ ନାହିଁ। କେବଳ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏହାଛଡ଼ା ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଝିପଝିପ ବର୍ଷା ହୋଇପାରେ। କାଲିଠୁ ପାଗ ପ୍ରାୟତଃ ଶୁଖିଲା ରହିବ, ଏଭଳି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା। ରାଜ୍ୟର ଚାରିଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 11ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। 19ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର ଔପଦାରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ପଛକୁ ଭଦ୍ରକ ଧାମନଗରରେ 215, ଖଇରାରେ 209 ମିଲିମିଟର, ଭଣ୍ଡାରୀପୋଖରୀରେ 208 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଲିଠୁ ଦିନ ତାପମାତ୍ରା ବି ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଯୋଉଟାକି ସାଇକ୍ଲୋନର ଯୋଉ ବଞ୍ଚିଥିଲା, ସେଟା ଡିପ୍ରେସନରେ କାଲି ଥିଲା, ଆଜି ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହେଇଯିବ, ଇଭିନ୍ ଇନସିଗ୍ନିଫିକାଣ୍ଟ ବି ହେଇଯିବାର ସମ୍ଭାବନା ରହିଛି। ଯାହାଫଳରେ କି ଆଜି ବିଶେଷ କରିକି ଆମ ଓଡ଼ିଶା ରାଜ୍ୟ ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ। କିନ୍ତୁ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କଣ୍ଟିନ୍ୟୁ ରହିବ ଆଜି। କାଲିଠାରୁ ପୁରା ବର୍ଷା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ଆଉ ୱାର୍ଣ୍ଣିଂ ଆମର ଯେଉଁ ରହିଛି, ଫିସରମ୍ୟାନ୍ ୱାର୍ଣ୍ଣିଂ, ପୋର୍ଟ ୱାର୍ଣ୍ଣିଂ, କିଛି ବି ୱାର୍ଣ୍ଣିଂ ଆଜିଠାରୁ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆମର ଯେଉଁ ବର୍ଷା ଯେଉଁ ଦେଇଥିଲୁ ଫୋରକାଷ୍ଟ, ସେଥି ହିସାବରେ ଯେଉଁ ବର୍ଷା ରିଅଲାଇଜ୍ ହେଇଛି, ଚାରୋଟି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ କରାଯାଇଛି। ଏବେ ଆମେ ଯଦି ଦେଖିବା, ଅକ୍ଟୋବରଟା ଟ୍ରାନଜିସନ୍ ମନ୍ଥ ଥାଏ, ଶୀତ ବେଶୀ କିଛି ନଥାଏ। ଏବେ ମଏଶ୍ଚର ରହିବ, ଶୀତ ସେମିତି କିଛି ରହିବାର ସମ୍ଭାବନା ନାହିଁ।
କିନ୍ତୁ ତାପମାତ୍ରା ଟିକେ ବଢିପାରେ କି ମ୍ୟାଡ଼ାମ?
ତାପମାତ୍ରା ଆମର ବର୍ଷା ସକାଶେ ଦିନ ତାପମାତ୍ରା କାଫି ଡାଉନ୍ ଯାଇଥିଲା। ଏବେ ଦିନ ତାପମାତ୍ରା ବଢ଼ିକି ନର୍ମାଲ ହେଇଯିବ। ମୋଷ୍ଟଲି ବିଲୋ ନର୍ମାଲ ରହିଛି, ନର୍ମାଲ।